ବାପା ମାଆକୁ ପଚାରିବେନି ତମେ ଆସିଲ କେଉଁଠୁ, ସେଇଟା ପଚାର। ଆଉ ତମେ ବି ବାପା ମା ହେଲେ ତମେ ବି ସେରକମ ତମ ଅବସ୍ଥା ହେବ।
ପୁଅ ପାଟିରେ ମୋର 5 ଟଙ୍କା ଦେଇଥାନ୍ତା, ଦବନି ପୁଅ ତ ଆମର ଇଏ ସବୁ। ଆଉ ଏଇ ପୁଅ, ଏଇ ଝିଅ, ଏଇ ବାପା, ଏସବୁ। ପୁଅ 6 ବର୍ଷ ଆଇଲି, ବୋଉ ମଲା କଲା, ଖୋଜିଲେନି ଆଉ। ସେଥିରେ ମୁଁ କ'ଣ ଭାବିବୁ? ସେ ଭଗବାନ ଯଦି ତାଙ୍କୁ କୋଟି ପରମାୟୁ, ସେ ତାଙ୍କୁ ଭଲରେ ରଖିଥାନ୍ତୁ, ସେ ବାପା ବୋଉ ନ ପାଆନ୍ତୁ।
ଆଉ ନହେଲେ କିଛି ନାହିଁ। ଆଉ ଖାଲି ପଥର ଦେବତାକୁ ପୂଜିଲେ କ'ଣ ହେବ? ବାପା ମା ହେଉଛନ୍ତି ଜିଅନ୍ତା ଦେବତା, ସେମାନଙ୍କର ସେମିତି ଇଏ କରିବା ଉଚିତ। କିନ୍ତୁ ବର୍ତ୍ତମାନ ଏ କଳି ଯୁଗର ତା ଠିକ୍ ଉଲ୍ଟା, ବାପା ମାଆଙ୍କୁ ବୁଢ଼ା ବୁଢ଼ୀ ହେଲେ ଆଉ ପଚାରୁନାହାନ୍ତି।
ଆମେ ପଛେ ବଡ଼ଦାଣ୍ଡରେ ପଡ଼ି ମରଉ, ପୁଅମାନେ ଭଲରେ ରହନ୍ତୁ। ମୋର ଏତିକି ମା, ଏତିକି ଆଶୀର୍ବାଦ। ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ହସି ଖୁସି ତାଙ୍କ ଦିନ ଯାଉ। କିନ୍ତୁ ଆମେ ଦୁଃଖ କରୁଛୁ। ମୁଁ ଶ୍ରଦ୍ଧା ସ୍ନେହ ଦେଇଛି, କାହିଁ ମୁଁ ପାଉଛି? ମୋ ଜୀବନରେ ନୁହେଁ। ମୁଁ ନ ପାଏ, ମୁଁ ଭୁଲିଯାଏ। ମୁଁ ସବୁଯାକ ଦୁଃଖ ନେଇ ପଛଆଡ଼େ ପକେଇ ଦିଏ, ମୁଁ ଭୁଲିଯାଏ, ମୁଁ ତାଙ୍କୁ ଆପଣେଇ ନିଏ।
ଫାଦର୍ସ ଡେରେ ସୋସିଆଲ ମିଡିଆରେ ଷ୍ଟୋରି, ଫଟୋ ଆଉ ଭିଡ଼ିଓର ବର୍ତ୍ତମାନ ସୁଅ ଛୁଟିଛି। କିନ୍ତୁ ପ୍ରକୃତରେ ଫାଦର୍ସ ଡେ କ'ଣ ଯଦି ଆମେ ଦେଖିବା, ବର୍ତ୍ତମାନ ଏମିତି ଅନେକ ବାପା ରହିଯାଇଛନ୍ତି ଯେଉଁମାନେ ଫାଦର୍ସ ଡେର ମାନେ କ'ଣ ଜାଣିନାହାନ୍ତି। କାରଣ ଯାହାଙ୍କ ପାଇଁ ଫାଦର୍ସ ଡେ, ସେ ପିଲା ହିଁ ତାଙ୍କ ପାଖରେ ନାହାନ୍ତି। ଏମିତି ଅନେକ ବାପା ମା ରହିଯାଇଛନ୍ତି ଯେଉଁମାନଙ୍କୁ ତାଙ୍କ ପିଲାମାନେ ଛାଡ଼ି ଦେଇ ଚାଲି ଯାଇଛନ୍ତି। ବର୍ତ୍ତମାନ ଆମେ ସେମିତି ଏକ ଜାଗାରେ ରହିଛୁ, ଉତ୍କଳମଣି ଗୋପବନ୍ଧୁ ବୃଦ୍ଧାଶ୍ରମରେ ରହିଛୁ। ସେଠି ଅନେକ ବାପା ମା ଏମିତି ରହିଛନ୍ତି ଯେଉଁମାନେ ପୁଅ ଆଉ ଝିଅର ବାଟକୁ ଚାହିଁ ବସିଛନ୍ତି। ଯେତେବେଳେ ଯୋଉ ଦିନ ବାପା ନିଜ କାନ୍ଧରେ ନିଜ ପିଲାଙ୍କୁ ବସେଇକି ପୁରା ଦୁନିଆ ବୁଲଉଥିଲା, ଆଜି ସେହି ବାପା ଝରକାରେ ଚାହିଁ ବସିଛି ଯେ ତା ପୁଅ କିମ୍ବା ଝିଅ କେତେବେଳେ ଆସିବେ। ସେ ବାପା ଡାକ ଶୁଣିବା ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ସ୍ୱପ୍ନ ହେଇଯାଇଛି। ତ ଏଇ ଯୋଉ ଫାଦର୍ସ ଡେରେ ବୃଦ୍ଧାଶ୍ରମରେ ଯୋଉ ବାପା ମା ମାନେ ରହିଛନ୍ତି, ସେମାନେ ଫାଦର୍ସ ଡେର କ'ଣ ସେଲିବ୍ରେସନ କରୁଛନ୍ତି, ଫାଦର୍ସ ଡେ ତାଙ୍କ ପାଇଁ କ'ଣ, ସେମାନେ ଯେତେବେଳେ ବାପା ହୋଇଥିଲେ ସେ ସମୟ ଆଉ ବର୍ତ୍ତମାନ ଯେହେତୁ ସେମାନେ ଏକା ରହିଯାଇଛନ୍ତି, ସେ ସମୟ କେମିତି ରହିଛି ତାଙ୍କ ପାଇଁ, ବାପାର ମହତ୍ଵ, ବାପାର ଭୂମିକା କ'ଣ ତାଙ୍କ ଜୀବନରେ ରହିଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। କିଛି ଫାଦର୍ସ ଡେରେ ଗୋଟିଏ ସ୍ପେଶିଆଲ କାହାଣୀ ନେଇକି ଆସିଛୁ, କିଛି ବାପା ମାଙ୍କ କାହାଣୀ ନେଇକି ଆସିଛୁ। ତାଙ୍କ ବାପା ମାଙ୍କର ମହତ୍ଵ ଗୁରୁତ୍ୱ ବିଷୟରେ ଜାଣିବା। ସିଏ ଆଜି ଯୋଉ ଏକଲା ରହିଯାଉଛନ୍ତି, ଯୋଉ ପିଲାଙ୍କ ପାଇଁ ସେ ଆଜି ଏଠି ଏକଲା ରହିଯାଇଛନ୍ତି, ତ ଫାଦର୍ସ ଡେ ତାଙ୍କ ପାଇଁ କ'ଣ ସେ ବିଷୟରେ ଜାଣିବା ଚାଲନ୍ତୁ। ମଉସା, ଆପଣଙ୍କ ନାଁ କ'ଣ ଆଉ ଘର କୋଉଠି?
ମୋ ନାଁ ହେଉଛି ଭବାନୀ ଶଙ୍କର ମହାପାତ୍ର, ଆଉ ଘର ହେଉଛି ଭଦ୍ରକ ବୁଆଁସ।
ଆଜି ଫାଦର୍ସ ଡେ, ଆପଣଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା ଫାଦର୍ସ ଡେର।
ହଁ, ଫାଦର୍ସ ଡେରେ ମାନେ ଏମିତି ସୁଦ୍ଧା ବି ବାପା ମାଆଙ୍କୁ ମୁଁ ଦେବତା ବୋଲି ଭାବେ, ତାଙ୍କ ପୂଜା କରେ ତାଙ୍କୁ ସବୁବେଳେ। ଆଉ ଅନ୍ୟ କଥା ମୁଁ ଶୁଣେନି ମା କିଛି ଏଠି। କିନ୍ତୁ ଅଧିକାଂଶ ଲୋକ କହୁଛନ୍ତି ଏଇ ଆପଣଙ୍କର କ'ଣ ଅବସ୍ଥା ହେଲା? ମୁଁ ନହେଲେ କ'ଣ, ଯେଉଁଠି ଅବସ୍ଥା ହେଉଛି ମୋତେ ସମସ୍ତେ ଭଲ ପାଉଛନ୍ତି। କାହିଁକିନା ମୁଁ ବାପା ମାଆଙ୍କର କରିଛି, ତା ଫଳ ତ ଯିବନି, ଅନ୍ୟ ଦ୍ୱାରା ହେବ। ଏହା ମୋ ମନର ଧାରଣା।
କ'ଣ ଅବସ୍ଥା ହେଲା ବୋଲି କୁହନ୍ତି?
ଆଁ?
କ'ଣ ଅବସ୍ଥା ହେଲା ବୋଲି ସବୁ କୁହନ୍ତି?
ଅବସ୍ଥା ଏ ତମେ ଏକୁଟିଆ ରହିଛ, ତମର ଭୋଗୁଛ, ଇଏ କରୁଛ, ସେ କରୁଛ, ତମର ସୁଖ ଶାନ୍ତି ନାହିଁ। ଆଉ କିନ୍ତୁ ତମେ ତ ବାପା ମାଆଙ୍କର ଏତେ କରିଥିଲ, ଏତେ ଇଏ କରିଥିଲ, କିନ୍ତୁ ସେଇଟାକୁ ହେଲେ କଲେ କ'ଣ ହେବ? ଅନ୍ୟ ବାପା ମା' ନ କଲେ କ'ଣ ହେବ? ମାନେ ଅନ୍ୟ ଲୋକଙ୍କ ଦ୍ୱାରା ମୁଁ ସାହାଯ୍ୟ ବି ହେଇପାରୁଛି। ମୋତେ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି ଏଇଆ।
ଆଜି ଏଭଳିଆ ଦିନରେ ଆପଣ ଆଜି ବୃଦ୍ଧାଶ୍ରମରେ ଅଛନ୍ତି, କାହିଁକି ଅଛନ୍ତି? କେବେଠୁ ବୃଦ୍ଧାଶ୍ରମ ରହିଲେଣି?
ରହିଲିଣି 7 8 ଦିନ, 8 ବର୍ଷ ହେଲା। ହଁ।
କାହିଁକି ବୃଦ୍ଧାଶ୍ରମକୁ ବାଛିଲେ?
ଆସିଲି ପା, ମାନେ ଘରେ କେହି ରହିଲେନି, ମିସେସ୍ ମରିଗଲା, ଆଉ ତାପରେ ପୁଅ କିଡ଼ନୀ ଡ୍ୟାମେଜ୍ ହେଲା, ସେ ବି ମରିଗଲା। ସେ ବ୍ୟାଙ୍କ ମ୍ୟାନେଜର ଥିଲା, ଆଉ କିଡ଼ନୀ ଡ୍ୟାମେଜ୍ ହେଲା। ବାହା ହେଇଥିଲା, ତା ସ୍ତ୍ରୀ ବି ଥିଲା। ସେ କହୁଥିଲା ରହିବା ପାଇଁ, କହିଲି ନା ମା, ରହିବିନି ମୁଁ, ଏଇଆ।
ପୁଅ ନାହାନ୍ତି?
ନା, ପୁଅ ନାହିଁ। ଛୁଆ ପିଲା ଥିଲେ ତ କିଛି ମୁଁ ବାଧ୍ୟ ହେଇଥାନ୍ତି ରହିବା ପାଇଁ। ଛୁଆ ପିଲା କିଛି ଥିଲେ ମାନେ ବାଧ୍ୟ ହେଇଥାନ୍ତି ରହିବା ପାଇଁ। ଆଉ ଭଗବାନ ମୋର ଏତିକି ମଙ୍ଗଳ କରିଛନ୍ତି ଯେ କେହି କେହି ନାହାନ୍ତି।
ବାସ୍, ମୋର ମୁଁ ଖୁସିରେ ରହିଛି ଏକୁଟିଆ ଆଉ।
ଯେତେବେଳେ ଆପଣଙ୍କ ପୁଅ ଜନ୍ମ ହେଇଥିବେ, ଆପଣଙ୍କୁ ପ୍ରଥମ ଥର ବାପା ବୋଲି ଡାକିଥିବେ, ସେ ସମୟ ମନେ ଅଛି ଆପଣଙ୍କର?
ହଁ, ବହୁତ ବହୁତ ମନେ ଅଛି, ମନେ ଅଛି। ଆଉ ମୁଁ ବି ସେଗୁଡ଼ା ସବୁ ମନେ ପକାଏ ପିଲାମାନଙ୍କର। କିନ୍ତୁ ବାପ ପୁଅ ଭିତରେ ସମ୍ପର୍କ ସେଟା ଅନ୍ୟ ଆମର ବନ୍ଧୁବାନ୍ଧବ ଅନ୍ୟ ଲୋକମାନେ କହନ୍ତି ଯେ ଇଏ ବହୁତ ତାଙ୍କର ବାପ ପୁଅଙ୍କର ଭଲ ସମ୍ପର୍କ, ବହୁତ ମାନେ କଥା ଏସବୁ ଏମିତି। ଆଉ କ'ଣ କରିବା ମା, ଯାହା ଭୋଗିବାର ଅଛି ଭୋଗିବାକୁ ପଡ଼ିଲା।
ଏଟା ଭୋଗିବା ବୋଲି ଆପଣ କାହିଁ ଭାବୁଛନ୍ତି?
ନା, ଭୋଗିବା ପାଇଁ ନୁହେଁ, ଯାହା ହେବାକୁ ଅଛି ତାହା ହେଲା। ସେଇଟା ମୁଁ କହିବା ଭୁଲ ହେଇଗଲା। ଯେଉଁଟା ହେବାକୁ ଥିଲା ସେଇଟା ହେଲା।
ଆପଣଙ୍କ ପୁଅଙ୍କ ସହିତ ଆପଣଙ୍କ କିପରି ସମ୍ପର୍କ ଥିଲା? ମାନେ ବାପା ପରିକା ଆପଣ କିପରି ସେ ସମୟରେ କେମିତି ଅନୁଭବ କରୁଥିଲେ?
ହଁ, ମୁଁ ପିଲାକୁ, ପୁଅକୁ ଭଲ ଆଡ଼ଭାଇସ୍ ଦିଏ, ଭଲ ଇଏ କରେ, ଭଲ ପଢ଼େ, ପୋଜିସନ୍ ରଖେ, ଭଲ କ୍ଲାସ୍ରେ ପଢ଼େ, ଏସବୁ ବିଷୟରେ ପଢ଼ାପଢ଼ି ନଜର ଦିଏ, ଇଏ କରେ ଏସବୁ।
ବାପା ଶବ୍ଦ, ବାପା ଡାକ ଆଜି କେତେ ମନେ ପଡ଼ୁଛି?
ହଁ।
କେତେ ମନେ ପଡ଼ୁଛି ମଉସା?
ହଁ।
କେତେ ମନେ ପଡ଼ୁଛି ସେ ବାପା ଡାକ ଆଉ ବାପା ଶବ୍ଦ?
ହଁ, ମନେ ପଡ଼ୁଛି, ମନେ ପଡ଼ିବନି? ମନେ ପଡ଼ୁଛି। ମନେ ପଡ଼ିଲେ କ'ଣ ହେବ ଆଉ, ଏଇଆ ଆଉ। କିନ୍ତୁ ମୁଁ ଜାଣେ ବାପା ମା' ହେଉଛନ୍ତି ଜିଅନ୍ତା ଦେବତା ମା। ତାଙ୍କ ସେବାରେ ମୁଁ ବାହାଘର ଆଗରୁ ବି ମୁଁ ବାପା ମାଆଙ୍କର ବହୁତ ଭକ୍ତି କରେ, ସେବା କରେ।
ଆପଣଙ୍କର ଆପଣଙ୍କ ବାପାଙ୍କ ସହିତ କେମିତି ସମ୍ପର୍କ ଥିଲା?
ମୁଁ ଜାଣେ ମୋ ବାପା ବହୁତ ଭଲ, ମା ବହୁତ ଭଲ। ତାଙ୍କ ସେବା, ଗୋଡ଼ ହାତ ମୋଡ଼ିଦେବା, ଇଏ କରିବା, ଏମିତି ସେବା କରେ।
ପୁଅମାନେ ମୁଖ୍ୟତଃ ଟିକେ ବାପାମାନଙ୍କୁ ଭୟ କରିଥାନ୍ତି, ତାଙ୍କ ସ୍ନେହ ଆଉ ଭଲ ପାଇବା ବାପା ମାଆଙ୍କ ପାଖରେ ରଖିପାରିନଥାନ୍ତି।
କିନ୍ତୁ ମୁଁ ରଖିଥାଏ ତାଙ୍କ ସ୍ନେହ ତ ବାପା ମାଆଙ୍କ ପାଖରେ। ବାପା କହିଲେ ସେ ଯଦି ଚାହୁଁଛି ଗୋଡ଼ ଚିପିବା ପାଇଁ, ତାକୁ ଦିଅ ଚିପିବା ପାଇଁ ଭାଉଜମାନଙ୍କୁ। ମୁଁ ଚିପିଲି। କହିଲେ ମୋ ସ୍ତ୍ରୀ ଥିଲେ ଚିପିଥାନ୍ତା, ତମେମାନେ ଚିପୁଛ ଭାଉଜମାନେ। ବାପା ଘରେ ଖୁସି ହେଇ ତାକୁ ଦିଅ ଚିପିବା ପାଇଁ। ମାନେ ଟିକେ ଭଲ ଲାଗେ ମୋତେ, ଆଉ କ'ଣ। ବାପାଙ୍କ ସେବା, ବାପା ମାଆଙ୍କ ସେବା, ଆଉ ନହେଲେ କିଛି ନାହିଁ। ଆଉ ଖାଲି ପଥର ଦେବତାକୁ ପୂଜିଲେ କ'ଣ ହେବ? ବାପା ମା' ହେଉଛନ୍ତି ଜିଅନ୍ତା ଦେବତା, ସେମାନଙ୍କର ସେମିତି ଇଏ କରିବା ଉଚିତ। କିନ୍ତୁ ବର୍ତ୍ତମାନ ଏ କଳି ଯୁଗରେ ତା ଠିକ୍ ଓଲଟା। ବାପା ମାଆଙ୍କୁ ବୁଢ଼ା ବୁଢ଼ୀ ହେଲେ ଆଉ ପଚାରୁନାହାନ୍ତି। କିନ୍ତୁ ତୁମେ କ'ଣ ତାଙ୍କର କଷ୍ଟ କିଛି ଇଏ କରିପାରିବନି। କାହିଁକି ପଚାରୁନାହାନ୍ତି? ଲୋକଙ୍କର ସ୍ୱାର୍ଥ, ବାପା ମା' ମୋତେ କିଛି ଦେବ, ବାପା ପାଖରେ କିଛି ଥିଲେ ମୁଁ ନେବି ଆଉ ଇଏ କରିବି, ଏଇ ଦୃଷ୍ଟିରୁ ସେମାନେ ଲୋଭ ରଖୁଛନ୍ତି, ଲୋଭ ରହୁଛି। ଆଉ ବାପ ବାପ ତୁମେ ଆସିଲ କେଉଁଠୁ? ବାପା ମା' ଯଦି ତାକୁ ନ ପଚାରେ, ତୁମେ ଆସିଲ କେଉଁଠୁ? ବାପା ମା' ତ ମୋର ଜନ୍ମଦାତା, ତାଙ୍କୁ ସେଇଟା ଜାଣିବା ଦରକାର। ଏଇଟା ହେଉଛି ବହୁତ ମାରାତ୍ମକ। ଏଇଟା କଳି ଯୁଗରେ ଭାବୁଛନ୍ତି ଲୋକମାନେ, ଭାବୁନାହାନ୍ତି ଯେ ବାପା ମାଆକୁ ଇଏ କରୁଛନ୍ତି, ଏଇଟା ମା ବହୁତ ମାନେ ଅସୁନ୍ଦର ହେଉଛି ବହୁତ। ବାପା ମାଆକୁ ପଚାରିବେନି, ତମେ ଆସିଲ କେଉଁଠୁ ସେଇଟା ପଚାର। ଆଉ ତମେ ବି ବାପା ମା' ହେଲେ ତମେ ବି ସେରକମ ତମ ଅବସ୍ଥା ହେବ ଏଇଆ।
ମାନେ ବାପାଙ୍କର ଭୂମିକା କ'ଣ?
ବାପାଙ୍କର ମାନେ ଭଲ ଆଡ଼ଭାଇସ୍ ଦିଅନ୍ତି ବାପା ହେରିକା, ପଢ଼ାପଢ଼ି ଦୃଷ୍ଟିରେ ଭଲ। ତାଙ୍କ କଥା ସବୁବେଳେ ଓବେ କରୁ, ମାନୁ ସବୁ ବାପା ମା' ଏମିତି ସବୁ।
ଯେତେବେଳେ ଆପଣ ବାପା ହେଇଥିଲେ, ଆପଣଙ୍କ ମନରେ କ'ଣ ଚାଲିଥିଲା?
ହଁ। ଚାଲିଥିଲା, ମୁଁ ଏମିତି ବାପା ହେବି ଯେମିତି ଆମ ପୁଅର ମାନେ ଭଲ ସମ୍ପର୍କ ରହିବ।
ଆପଣ ଭଲ ବାପାଟିଏ ହେଇପାରିଛନ୍ତି?
ହଁ, କିନ୍ତୁ ହେଲେ କ'ଣ, ପିଲା ତ ଚାଲିଗଲା। ଭଲ ବାପା ହେଲେ କ'ଣ ହେବ? ପିଲା ତ ଚାଲିଗଲା ନା। ପିଲାଟା ଥିଲେ ଦେଖିଥାନ୍ତା ମାନେ ବାପା କେମିତିକା।
ବାପାଙ୍କର ପ୍ରେମ ବଡ଼ ନା ବାପାଙ୍କର ତ୍ୟାଗ ବଡ଼?
ବାପାଙ୍କର ତ୍ୟାଗ ବଡ଼, ପ୍ରେମ ବଡ଼ ନୁହେଁ, ତ୍ୟାଗ ବଡ଼। ତାଙ୍କ ବାପା ପୁଅଟା ଛୋଟ ହେଇଥିଲା, ଆମେ ପାନ ଖାଉ, ସିଏ ପାନ ଖାଇବାକୁ ଆରମ୍ଭ କଲା। ବିଶ୍ୱାସ କରିବେନି, ଇଭିନିଂ ଆମେ ପାନ ଖିଆ ଛାଡ଼ିଦେଲୁ, ପାନ ଖିଆ ଛାଡ଼ିଦେଲୁ। ନାଇଁ, ବିଶ୍ୱାସ ମୁଁ ଛାଡ଼ିଦେଲୁ, ନାଇଁ ସିଏ ପାନ ଖାଇବ। ଆକ୍ଚୁଆଲି ସେ ପାନ ବି ଖାଇଲାନି। ଏଇଟା ହେଉଛି।
ଆପଣ ଆପଣଙ୍କ ପୁଅ ପାଇଁ ସବୁଠୁ ବଡ଼ ତ୍ୟାଗ କ'ଣ କରିଥିଲେ ଗୋଟେ ବାପା ହିସାବରେ?
ଏଇ ପାନ ଛାଡ଼ିବା। ହଁ, ପାନ ନହେଲେ ଚଳି ପାରୁନାହାନ୍ତି, କିନ୍ତୁ ପାନ ଛାଡ଼ି ଦେଇଥିଲୁ ସ୍ୱାମୀ ସ୍ତ୍ରୀ ଏଇ ଯାକ। ହଁ, କହିଲେ ସେ ଖାଇବ ଆସ୍ତେ ଆସ୍ତେ, ଆମେ ଖାଇବାନି, ଛାଡ଼ିଦେବା।
ମଉସା, ଆପଣଙ୍କ ନାଁ କ'ଣ ଆଉ ଆପଣଙ୍କ ଘର କୋଉଠି?
ଆମ ଘର ହେଉଛି ନୂଆପାଟଣା, ନାଁ ହେଉଛି ବାବାଜୀ ନାରାୟଣ ଖଟୁଆ।
ଆପଣ କେବେଠୁ ଆସିକି ଉତ୍କଳମଣି ଗୋପବନ୍ଧୁ ବୃଦ୍ଧାଶ୍ରମ ରହିଲେଣି?
5.5 ବର୍ଷ, 6 ବର୍ଷ ହେବ। ହଁ।
ଆଜି ହଉଛି ମଉସା ଫାଦର୍ସ ଡେ, ଜାଣିଛନ୍ତି?
ହଁ, ବାବୁ ଆମର କହୁଥିଲେ, କାଲିଠୁ କହୁଥିଲେ ଫାଦର୍ସ ବୋଲି। ହଁ।
ବାପା ମାନଙ୍କର ଆଜି ଦିନଟିଏ।
ଆଜ୍ଞା।
ଆପଣ ଖୁସି ଅଛନ୍ତି ଆଜି?
ବହୁତ ଖୁସି, ବହୁତ ଖୁସି। ଆଜି ବି ମନ ହେଲା ସମସ୍ତଙ୍କର ପଖାଳ ଖାଇବାକୁ। ମୁଁ ତତଲା ଖାଇକି ଆଜି ବ୍ରେକ୍ ଥିଲା, ଆଜି କହିଲେ କି ନାଇଁ, ଆଜି ପଖାଳ ସମସ୍ତେ ଖାଇବା। ଆଜି ପଖାଳ ବି ବହୁତ ଆନନ୍ଦ ଲାଗୁଛି। ତିନି ଚାରି ପ୍ରକାର ତରକାରୀ ହେଇଥିଲା, ଭଜା ଭଜି।
ଆଜି ଫାଦର୍ସ ଡେ, ବାପା ମାନଙ୍କର ଦିନ, କିନ୍ତୁ ଆପଣ ଆଜି ଏଠି ଏକା ଅଛନ୍ତି। କାହିଁକି ଅଛନ୍ତି ଏଠି? କେବେଠୁ ଆସିଲେଣି ଆଉ କାହିଁକି?
କ'ଣ କରିବା, ପରିବାରରେ କିଏ ଅଛନ୍ତି କି ନ ଅଛନ୍ତି ତାଇ ମୁଁ କହିପାରୁନି ଆଜ୍ଞା। 15-20 ବର୍ଷ ହେଲା ମୁଁ ବାହାରକୁ ଆସିଲାଣି। ଘର ଦ୍ୱାର ଅଛି କି ନ ଅଛି ତାଇ ବି କିଛି ଜଣା ନାହିଁ। ମୁଁ ତ ଘରୁ ଝଗଡ଼ା ଲାଗିକି ଚାଲି ଯାଇଥିଲି ରାୟପୁର। ରାୟପୁରରେ 10-15 ବର୍ଷ ରହିଲି, ଆଉ ଏଠି ଆସିକି ରହିଛି ଆଉ।
ପିଲା ଛୁଆ କେତେ ଜଣ ଥିଲେ?
ପିଲା ଛୁଆ କେହି ନାହାନ୍ତି।
କାହିଁକି?
ନାହାନ୍ତି ତ ପିଲା ଛୁଆ, ଆଉ ସ୍ତ୍ରୀ ମରିଗଲା, ଖୁବ୍ ଶୀଘ୍ର ମରିଗଲା ଆଉ।
ଆଚ୍ଛା, ଆପଣ ଏକଲା ଅଛନ୍ତି?
ହଁ।
ତେବେ ଆପଣଙ୍କ ପାଇଁ ବାପା ମାର ମାନେ କ'ଣ?
ବାପା ମା ତ ଆମକୁ ଖୁବ୍ ଯତ୍ନରେ ବଢ଼େଇଛନ୍ତି। ଭବିଷ୍ୟତକୁ ଆମେ ତାଙ୍କର ମଣିଷ ହେଇକି ଆମେ ତାଙ୍କୁ ଚଳେଇବା ଶାସନ ନେଇକି। ଆଉ ଆଜିକାଲି ପିଲାମାନେ ତ ସେମିତି କିଛି କଳି ଯୁଗରେ ବାପା ମାଆଙ୍କୁ କେହି ପଚାରୁନାହାନ୍ତି ନା ଖାତିରି କରୁନାହାନ୍ତି। ଆଉ ଆଗକାଳରେ ଥିଲେ ବାପା ମାଆଙ୍କୁ ଭକ୍ତି କରୁଥିଲେ, ମାନ୍ୟ ହେଉଥିଲେ, ଯାଇକି ବାପା ମାଆଙ୍କୁ ପୂଜା କରୁଥିଲେ। ବାପା ମାଆଙ୍କର ଯେଉଁ କଷ୍ଟ ଆଜିକାଲି ପିଲା କେହି ଶୁଝିପାରିବେନି, କେହି ବି ତ କେହି ଶୁଝିପାରିବେନି। ଆଉ ମାଆଙ୍କର ଯେଉଁ କଷ୍ଟ, ସେ ଯେଉଁ ପାଳନ କରିଛନ୍ତି, ଗୁଅମୂତ ଖାଇକି ଯାଇକି ନ ଖାଇ ପିଇକି ଆମମାନଙ୍କୁ ସେ ବଢ଼େଇଥିଲେ। ଆଉ ଆଜିକାଲି ପିଲାମାନେ ତ ସେଗୁଡ଼ା କିଛି ଭାବନା ନ କରି କାଲି ସକାଳେ ତ ସେମାନେ ଫେରେ ବାପା ହେଇକି ଯାଇକି ତାଙ୍କର ପିଲାପିଲି ହେଇକି ସେ ତ ବୃଦ୍ଧ ହେବେ। ସେ କଥା ସେ ଜାଣିପାରୁନାହାନ୍ତି ଯେ ଆମେ ବୃଦ୍ଧ ହେବୁ ବୋଲି। ସେ ମନରେ କଳ୍ପନା କରୁଛନ୍ତି ଆମ ବୟସଟା ଏମିତି ରହିବ ସଦା ସର୍ବଦା।
ଆପଣଙ୍କ ଯେତେବେଳେ ବାପା ଥିଲେ, ଆପଣଙ୍କ ବାପାଙ୍କ ସହିତ ଆପଣଙ୍କର କେମିତି ସମ୍ପର୍କ ଥିଲା?
ବାପା ମୋର, ମୁଁ 7-8 ବର୍ଷ ହେଇଥିଲି ବାପା ମରିଗଲେ। ମା ମୋର ବହୁତ ଦୁଃଖ କଷ୍ଟ କରିକି, ଦାଣ୍ଡ ଦୁଃଖ କରି, ହଁ, ବହୁତ ମୋତେ ପାଳନ କରିଥିଲେ। ମୁଁ ବାପା ମାଆଙ୍କର ଗୋଟିଏ ପୁଅ ଥିଲି। ଆଉ ବାପା ମା ମରିଗଲେ, ତାପରେ ବିବାହ ତଳା ହେଇକି ସ୍ତ୍ରୀ ବି ମରିଗଲେ, ଆଉ ମୁଁ ତ ବାହାରେ ଯାଇକି ରହିଲି ଆଉ।
ଆଉ କେବେ ବିବାହ କରିବା ପାଇଁ?
ନା।
କାହିଁକି?
ଘର ତ ନାହିଁ, ପିଲା ଛୁଆ ନାହାନ୍ତି। ଆଉ ଏ ତ ଏଇ ତ ପିଲା, ଏଇ ଛୁଆ, ଏଇ ଘର, ଏଇ ଦ୍ୱାର, ଏଇ ସବୁ। ଆଉ ଯିବୁ କୁଆଡ଼େ ନା କେଉଁଠି ରହିବୁ କ'ଣ? ଏଠି ଖାଉଛି ପିଉଛୁ, ଆଦାତରେ ହସି ଖେଳିକି ଆନା ଟାନା କରିକି ଆନନ୍ଦରେ ବହୁତ ଖୁସିରେ ରହୁଛି। ଏଠାରେ ଖାଇବା ବି ଘରେ ବି ଖାଇବା ପିଇବା ମିଳିବନି। ଲୁଗାପଟା ଯାବତୀୟ ଜିନିଷ, ସାବୁନ ଫାବୁନ, ତେଲ ସବୁ ସ୍ତ୍ରୀ ଲୋକମାନଙ୍କୁ ଶାଢ଼ୀ, ଅଳତା, ସିନ୍ଦୁର ଫିନ୍ଦୁର ସବୁ ଦେଉଛନ୍ତି। ବହୁତ ଖାଇବା ପିଇବା ବହୁତ ଖୁସି ହେଉଛି। ତାପରେ ବାହାର ଭଲ ଲୋକମାନେ ବି ଆସିକି କେବେ କେବେ ଆଣିକି ଲୁଗାପଟା ଦେଉଛନ୍ତି, ଖାଇବାକୁ ଦେଉଛନ୍ତି। ବହୁତ ଆନନ୍ଦ। ଗାଁ ଗହଳିରେ ବି ଏତେ ଖୁସି ଆନନ୍ଦ ମିଳିବନି।
ଆଜି ହଉଛି ଫାଦର୍ସ ଡେ, ବାପାଙ୍କର ଦିନ ଆଜି। କେତେ ମନେ ପଡୁଛି ବାପାଙ୍କ କଥା?
ବାପା ମୁଁ ତ ଦେଖିନି, 2.5 ବର୍ଷ ହେଇଛି। ବାପାଙ୍କର ପୁରୁଣା ସ୍ନେହ ମମତା ଆଉ ଭଲ ପାଇବା। ବାପା ମୋତେ ଚିହ୍ନିଥିବେ, ମୁଁ ବାପାଙ୍କୁ ଟିକେ ଚିହ୍ନି ପାରିଲିନି। ମୋ ବାପା କଳା କି ଧଳା ମୁଁ ଜାଣିପାରିଲିନି। ତେଣୁ ମୁଁ ବହୁତ ଦୁଃଖୀ। ମୁଁ 2.5 ବର୍ଷ ହେଇଥିଲି, ମୋ ବାପା ଯେଉଁଠି ଆଉ ମୁଁ ବାପା ଦେଖିନି, ବାପା ଦେଖିନି। ମୋ ମା କତିରେ ବହୁତ ବହୁତ ସୁଖରେ ଦୁଃଖରେ ମୁଁ ବଢ଼ିକି ଶାଶୁଘର ଆଇଛି। ଆଉ
ବାପାଙ୍କ ମାନେ ଆପଣ ଜାଣିନାହାନ୍ତି?
ନା, ବାପା ବି ଜାଣିନି। ବାପା 2.5 ବର୍ଷ ରହିଥିଲେ, ଆଉ କ'ଣ ଟିକେ ସେ କ'ଣ ଦେଖିଥିବି, ଆଉ କ'ଣ ମନେ ଅଛି? ମୋ ବାପା ମୋତେ ଅନ୍ୟ ଗୋଟେ ଦାଦା ସାନ ଭାଇଟିଏ ମୋତେ ତାକୁ ଝିଅ କରି ଟେକି ଦେଇଥିଲେ, ଆଉ ମୁଁ ଜାଣିନି। ତେଣୁ ମୋ ମାମୁଁ ମୋତେ ନେଇଗଲେ।
ମାଆଙ୍କୁ ପଚାରିଥିଲେ ବାପା କେମିତି ଥିଲେ? ବାପାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲେ?
ମୁଁ ଜାଣିଲି ହେଲେ କ'ଣ, ଯେତେବେଳେ ବାପା ତ ଜାଣିଥିଲେ, ଆଉ ମୁଁ ସେତେବେଳକୁ ମୋ ବାପା ନାହାନ୍ତି। ଆଉ ଚେଷ୍ଟା କରି କ'ଣ, ସେତେବେଳେ କ'ଣ ଫଟୋ ନା ପାଟ ନା କ'ଣ ଥିଲା ସେତେବେଳେ? ସେ ଯୁଗରେ ସେତେବେଳେ କିଛି ନଥିଲା। ଆଉ ମୁଁ ଜାଣିପାରିବି ନହେଲେ ଫଟୋର ଭିଡ଼ିଓଟା ରଖିଥିଲେ ମୁଁ ଦେଖିଥାନ୍ତି କି ଫଟୋଟା ଦେଖିଥିଲେ ମୁଁ ଦେଖିଥାନ୍ତି। ସେସବୁ କିଛି ନାହିଁ ସେତେବେଳେ। ସେତେବେଳେ ଏତେ କଥା କ'ଣ ଥିଲା ମା? ଆଉ ବାପା ଚାଲିଗଲା, ଯେତେବେଳେ ବଡ଼ ହେଇଗଲି, ମୋ ବାପା ନାହିଁ ବୋଲି ସେତେବେଳେ କାନ୍ଦିଲି।
କାନ୍ଦିଲେ?
କାନ୍ଦିଲି ବହୁତ, ଖୋଜିଲି ମୋ ବୋଉ ଗଲି, ବାପା ଟିକେ ପାଇଲେ। ସାନ ଦାଦା ଥିଲେ, ସେ ଦାଦା ଥିଲେ, ଆଉ କ'ଣ ଥାଏ ବାପା ଆଉ ଦାଦା।
କୋଉ ବୟସରେ ଜାଣିଲେ ଯେ ବାପା ଆଉ ନାହାନ୍ତି ବୋଲି?
ତ 8-9 ବର୍ଷ ହେଇଗଲି, 7, 8, 9 ବର୍ଷ ହେଇଗଲି।
ବାପାଙ୍କୁ ଖୋଜିଲେ?
ମୁଁ ଖୋଜିନି, ମୁଁ ଦେଖିଲି, ମୁଁ ଜାଣିନି ସେତେବେଳେ କ'ଣ ବିଧବା ବୋଲି ଜାଣିନଥିଲି। ମୁଁ ବାବା ନା ବାପା ପରା ଚାଲିଗଲେ। ସେତିକି, ଆଉ କ'ଣ କହିବି ମା? ସେ ଦୁଃଖ ଷ୍ଟୋରି କହିଲେ କ'ଣ ହେବ ମା? ବହୁତ ଦୁଃଖରେ ଆମ ଚାରୋଟି ପଳେଇକି କୁଡ଼େଇକି ମା ଘରୁ ଉଡ଼େଇଲା, ମା ଚାଲିଗଲେ। ଆମ କର୍ମ କରି ମା ଚାଲିଗଲେ, ସବୁ ଆମ କର୍ମ କରିଦେଇଗଲେ। ଆଉ ବାପାକୁ ମୁଁ ଦେଖିନି, ସମସ୍ତେ ଦେଖିନି, ମୁଁ ଦେଖିନି। 2.5 ବର୍ଷ ହେଇଥିଲି ଆଉ ବାପା ଚାଲିଗଲେ। ଆଉ ବହୁତ ବହୁତ ଦୁଃଖ ରହିଛି।
ମନରେ ଦୁଃଖ ରହିଛି ସେ କଥା।
ଏଇ ମୋ ବାପାକୁ ମୁଁ ଟିକେ ଦେଖିପାରିଲିନି, ସେ କଥା ପକେଇଲା ମା ବହୁତ ଖୋଦ ଫୁଟି ଯାଉଛି। କିନ୍ତୁ ମା ଆଖି ନ ରହିଲେ ମୋ ମୁଣ୍ଡ ବି କାମ କରିବନି। ବହୁତ ମୋ ବାପା କଥା ମନେ ପଡ଼େ। ଏମିତି ପରା ଏଇଠି ଧରମ ବାପା କରିଦେଉଛି, ସେ ଆମ ବାପା କରିଦେଉଛି, ଏମିତିଆ ବିକଳ ବାପା ବିକଳ। ମୋ ମା ବାପା ପାଇଁ ବହୁତ ଭଲ ପାଏ। ମୋ ମା ଚାଲିଗଲା, ମା ଚାଲିଗଲୁ, ଗଲା ମୋର ସବୁ ସରିଗଲା। ମା ଚାଲିଯାଇଛି, ବାପା ସେଇ, ମା ସେ, ଭାଇ ସେ। ମା ବହୁତ ଆମକୁ ସାହାଯ୍ୟ କରୁଛି, ବହୁତ ଗେହ୍ଲା ରଖୁଥିଲେ। ବାପା ଚାଲିଗଲେ ସିନା ଆମେ ଜାଣିପାରୁନେ ବାପା ଯାଇଛନ୍ତି ବୋଲି। ସେଇ ମା ଅଛି, ସେଇ ସବୁ ସବୁ ଦୁଃଖ ମା। କିଛି ଆଉ ଆମ ଜୀବନରେ ବାପା ବୋଲି ଆମେ ପାଇନୁ ନା ବାପା ସୁଖ ଆମେ ପାଇନୁ, ବାପା ସ୍ନେହ ଆମେ ପାଇନି। ମୁଁ ସେମାନେ ମୋ ଭାଇ ଭଉଣୀ ସମସ୍ତେ ପାଇଥିବେ ତାର, କିନ୍ତୁ ମୁଁ ପାଇଲିନି ମୋ ବାପା ସ୍ନେହ, ଦେଖିନି ଆଉ ପାଇବି କୋଉଠି? ମୋ ବାପା ମୋତେ ସେ ଯାହା ସ୍ନେହ ମମତା ଦେଇ ମୋତେ କୋଳେଇଥିବେ, ଯାହା କରିଥିବେ, କିନ୍ତୁ ମୁଁ ତ ଦେଖିଲି, ଜାଣିପାରିଲିନି ଆଉ ବାପା କେମିତିଆ।
ବାପାର ମାନେ ଆପଣଙ୍କ ପାଇଁ କ'ଣ ମାଉସୀ?
କ'ଣ ମାନେ ଆଉ ମାନେ ତ ମୋ ବାପା, ଆଉ କ'ଣ ମାନେ କହିବି? ଆଉ କି ମାନେ ଆଉ ଅଛି? ବାପା ତ ବାପ, ମା ବାପ ମା ଠୁ ଆଉ କିଏ ଅଛି ଦୁନିଆରେ? ମା ବାପା ମା ହେଉଛି ଦେବତା, ବାପା ହେଉଛି ଭଗବାନ ଜଗନ୍ନାଥ, ମା ହେଉଛି ମା ଲକ୍ଷ୍ମୀ। ଆଉ ତାଙ୍କୁ ସେମାନେ ଚାଲିଗଲେ ଆଉ କ'ଣ ଅଛି ଜୀବନରେ? ଦୁଃଖ ସୁଖ ନାହିଁ। ବାପା ନାହିଁ ଯାହାର କେହି ନାହିଁ ଦୁନିଆରେ, ମା ନାହିଁ ଯାହାର ସାହା ନାହିଁ ତାର। ଆଉ କ'ଣ ଅଛି ମା ଆଉ ଦୁନିଆରେ କ'ଣ ଅଛି? ଏତିକି ହେଉଛି ଆମର।
ଯେତେବେଳେ ଆପଣ ବିବାହ ହେଇ ଆସିଲେ, ଆପଣ ଯେତେବେଳେ ବାପା ମା ହେଲେ, ସେ ସମୟରେ କେମିତି ଖୁସି ଥିଲା?
କ'ଣ ବାପା ମା ବହୁତ ଖୁସି ଥିଲା, ବହୁତ ଇଏ ଥିଲୁ। ମା ଆମର ବାପା ଭଳି ମା ମୋ ପାଖରେ ଥାଏ। ଆମ ଦୁଃଖ ସୁଖରେ ମା ଅଛି ମୋ ଭାଗ ହୋଇ, ପୁଣି ମୋତେ ସୁଖ ଦେଇ ସେ ଚାଲିଯାଏ ମୋ ବାପ ଘରକୁ। କିନ୍ତୁ ମୋ ମା ମୋତେ ନ ଦେଖିଲେ ଦଣ୍ଡେ ରହିପାରେନା। ବହୁତ ମୁଁ ସାନ ଝିଅ ବହୁତ ଗେହ୍ଲା କରିଥିଲା। ଆଉ ମୋ ବାପା ଗଲା ଦିନଠୁ ସବୁ ସଇଲା। ଆଉ ବାପା ମାଠୁ ଦେବତା କିଏ ଅଛି ସୃଷ୍ଟି? କେହି ନାହିଁ। ସମସ୍ତଙ୍କୁ ଏତିକି ଖାଲି କହୁଛି ମା, ବାପା ମାଆକୁ ଦୁଃଖ ଦିଅ ନା, ବାପା ମା ସ୍ନେହ ମମତାରେ ବାନ୍ଧି ହୁଅ, ବାପା ମା ଚଳନ୍ତି ଦେବତାକୁ ସବୁବେଳେ ପାଇଁ ମୁଣ୍ଡିଆ ମାର, ତାଙ୍କ ଆଶୀର୍ବାଦ ନିଅ, ତମେ ସୁଖରେ ରହିବ, ଶାନ୍ତିରେ ରହିବ, ଭଲରେ ରହିବ। ତୁମକୁ ପ୍ରଭୁ ବହୁତ ବହୁତ ଅଧିକ ଅଧିକ ଦେବେ। ତୁମ ସ୍ନେହ ଶ୍ରଦ୍ଧାରେ ସବୁବେଳେ ବାନ୍ଧି ହେଇ ରହିଥାଉ, ଭାବ ଭକ୍ତିରେ ବାପା ମାଆକୁ ଚଳନ୍ତି ଦେବତାକୁ ରଖ। ମୁଁ ଏତିକି କହୁଛି ମା।
ଆପଣ କେବେଠାରୁ ମାଉସୀ ବୃଦ୍ଧାଶ୍ରମରେ ଅଛନ୍ତି?
6 ବର୍ଷ ହେଲେ।
6 ବର୍ଷ ହେଇଗଲା।
6 ବର୍ଷ।
କାହିଁକି?
6 ବର୍ଷ ତ ଆଇଲି, ରହିଲି, ଆଉ କେଉଁଠି ଜୀବନରେ ସୁଖ ନାହିଁ, ଶାନ୍ତି ନାହିଁ। ଏଇଠି ରହିଲି, ଭଗବାନ ମୋତେ ଆଣି ରଖିଲେ, ଦେବସଭାରେ ଅଛି, ଶାନ୍ତିରେ ଖୁସିରେ ଅଛି। ଆଉ
ପିଲାପିଲି କେତେ ଜଣ ଆପଣ?
ଚାରୋଟି।
ଚାରୋଟି ପୁଅ?
ଝିଅ ତିନି, ପୁଅ ଗୋଟିଏ।
ଝିଅ ଦୁଇଟି, ପୁଅ ଗୋଟିଏ। ଆପଣ ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତି?
ନା।
କଥାବାର୍ତ୍ତା ହୁଅନ୍ତିନି?
ସେ ଫୋନ୍ କରନ୍ତିନି, ଆଉ କଥା ହବ।
ଆଚ୍ଛା, ଆପଣଙ୍କୁ ସେମାନେ ଛାଡ଼ି ଦେଇଛନ୍ତି ନା ଆପଣ ତାଙ୍କ ପାଖରୁ ଆସି ଯାଇଛନ୍ତି?
ମୁଁ ମୋତେ ସେ ରଖିଲେନି, ମାନେ ମୋତେ ମୋ ଦାୟିତ୍ୱ ବୁଝିଲେନି, ମୋର କୌଣସି ଇଏ ନେଲେନି। ତେଣୁ ମୁଁ ବହୁତ ଦୁଃଖରେ ରହିଗଲି। ମୋ ସାଇ ଭାଇରେ ମୋ ଝିଆରୀ ପୁତୁରା ଦେଢ଼ଶୁର ଯାହା ମାନେ ମୋ ସବୁ ଝିଅକୁ କହିଲେ, ମା ତ ଝିଅକୁ ମା ଟିକେ ନେଇଯା, ଆମେମାନେ କେତେ ଦିନ ଇଏ କରିବୁ। ମୋ ଝିଅ ମୋତେ ଘିନିଗଲା। ଝିଅର ମୁଁ ଝିଅ ଘରେ ଥିଲି। ମା ମୁଁ ତୋ ଘରେ କାହିଁ, ସଫା କଥା ଖୋଲି କହିବି, ତୋ ଘରେ କାହିଁ ରହିବି? ଦୁନିଆ ତ ଜଗତର ଆଶ୍ରମ ଖୋଲା, ମୋତେ ଆଶ୍ରମ ଛାଡ଼ିଦେ। ନିଜ ଘରେ ପୁଅ ଯଦି ନ ହେଲା, ପର ପୁଅ ଆଜି ଭବିଷ୍ୟତରେ ପର ପୁଅ ହେଇପାରିବ କି? ତେଣୁ ଏ ପୁଅକୁ ଆସିଥିଲୁ ଆମେ ଦେଖିବାକୁ। ସେଠି ଆମ ଆଶ୍ରମ ଥିଲା, ଦେଖିଲି ଆମ ଗାଁ ପୁଅ। ଏ ପୁଅଟି ବହୁତ ସରଳ, ବହୁତ ନିରୀହ, ବହୁତ ମମତାମୟୀ, ବହୁତ ଆଦର, ବହୁତ ସମ୍ମାନ ଦିଏ, ବହୁତ ଆମକୁ ବହୁତ ଭଲ ପାଆନ୍ତି। ଦେଖିଲି ପୁଅ କତିରେ ଆଶ୍ରୟ ନେଲି।
ସେ ଯେଉଁ ସ୍ନେହ ଆପଣ କେବେ ପାଇପାରୁନାହାନ୍ତି କି ବାପାଙ୍କ ସ୍ନେହ ପାଇପାରୁନାହାନ୍ତି, ସେ ବାପାର ସ୍ନେହ, ମାଆଙ୍କର ସ୍ନେହ ଆପଣ ନିଜ ପିଲାମାନଙ୍କୁ ଆପଣ
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ବହୁତ ବହୁତ ମୋ ବାପାର କ'ଣ ସ୍ନେହ କହିପାରିନି, ମୋ ମାଆର ଯେଉଁ ସ୍ନେହ ମୁଁ ତାଠୁ ଅଧିକ ମୋ ପିଲାଙ୍କୁ ସ୍ନେହ ଦେଇଛି। ଆଜି ଏଇଆ ବହୁତ ସ୍ନେହ, ବହୁତ ଭଲ ପାଏ। ମାନେ ଗୋଟିଏ ପୁଅ ସକାଶେ ମୁଁ ମାନେ ରୋଗିଣା ହେଇଥିଲି। ଏଇ ଗୋଟିଏ ପୁଅ ସକାଶେ ମୁଁ ରୋଗିଣା ହେଇଯାଇଥିଲି। ବହୁତ ଦୁଃଖ କରିଛି, କିନ୍ତୁ ବହୁତ ସ୍ନେହ ଦେଇଛି, ବହୁତ ଶ୍ରଦ୍ଧା ଦେଇଛି।
ବାପା ମାଙ୍କର ତ୍ୟାଗ ଅନେକ ଥାଏ କି?
ବାପା ବାପା ମାଆଙ୍କର ଶ୍ରଦ୍ଧା, ସ୍ନେହ, ପ୍ରେମ ପିଲାମାନଙ୍କ ପ୍ରତି ଥାଏ, କିନ୍ତୁ ବାପା ମାଆଙ୍କର ବି ଶ୍ରଦ୍ଧା ଥାଏ।
ପ୍ରେମ ଅନେକ ଥାଏ।
କାହିଁ କ'ଣ ହେଲା? ମୁଁ ଶ୍ରଦ୍ଧା ସ୍ନେହ ଦେଇଛି, କାହିଁ ମୁଁ ପାଉଛି? ମୋ ଜୀବନରେ ନାହିଁ। ମୁଁ ନ ପାଏ, ମୁଁ ଭୁଲିଯାଏ। ମୁଁ ସବୁଯାକ ଦୁଃଖ ନେଇ ପଛଆଡ଼େ ପକେଇ ଦିଏ, ମୁଁ ଭୁଲିଯାଏ, ମୁଁ ତାଙ୍କୁ ଆପଣେଇ ନିଏ। ମୁଁ ବହୁତ ସ୍ନେହ ମମତା ଦିଏ, ସିଏ ଦିଅନ୍ତୁ, ମୁଁ ସେଗୁଡ଼ା ଶୁଣେ ନା, ଧରେ ନା, ମନରେ ଧରେ ନା। ମୋ ଛୋଟ ଛୁଆ ତ ଆଉ ପିଲା ଛୁଆ।
ମାଉସୀ, ବାପା ମାଙ୍କର ପ୍ରକୃତ ଅର୍ଥ ତ୍ୟାଗ?
ପ୍ରତ ଅର୍ଥ ତ ତ୍ୟାଗ କ'ଣ ଆଉ ସେଥିରେ କିଛି ନାହିଁ। ପିଲାଙ୍କ ପ୍ରତି କ'ଣ ତ୍ୟାଗ? ପିଲା ଏଠି ଆମର ଜନ୍ମକର୍ତ୍ତା, କ'ଣ ତ୍ୟାଗ? କ'ଣ ତ୍ୟାଗ ନାହିଁ ମା। ବହୁତ ବହୁତ ଭଲ ପାଏ, ସେଥିରେ ଆମର ତ୍ୟାଗ କିଛି ନାହିଁ। ବହୁତ ଭଲ ପାଇବା। ତେଣୁ ପୁଅମାନେ ତ୍ୟାଗ କଲେ, ବାପା ମାଆକୁ ଚାହିଁଲେ ତ୍ୟାଗ କଲେ। ଆଉ ମା ବାପାଙ୍କର କେମିତି ସନ୍ତାନ ପ୍ରତି ତ୍ୟାଗ ହେବ? ଯେଉଁ ସନ୍ତାନ ହଁ ବାପା ମାଆକୁ ନ ମାନିଲା, ବେସମ୍ମାନ କଲା କି ଖାତିରି କଲା ନାହିଁ, ସେମାନଙ୍କୁ ବାପା ମାନେ ରଗରେ ତ୍ୟାଗ କରନ୍ତି। ଆଉ ହୃଦୟରେ ତ୍ୟାଗ କରିବେ? ବାପା ମା ପରା ଜନ୍ମ କରିଛନ୍ତି। ଯେତେ ଦୁଃଖ ଦିଅନ୍ତୁ, ଯେତେ ଝଡ଼ ଦିଅନ୍ତୁ, ଯେତେ ହେଲେ ସ୍ନେହ ବାପା ମାଆଙ୍କର ପୁଅ ପ୍ରତି, ଝିଅ ପ୍ରତି। ତେଣୁ ଆଉ ତ୍ୟାଗ କ'ଣ? ସେଥିରେ କିଛି ତ୍ୟାଗ ନାହିଁ ମା। ହୃଦୟ ପୁରା ସବୁବେଳେ କାନ୍ଦିବ, ମୋ ପୁଅ, ମୋ ଝିଅ ମୋ ଖାଇଲାନି, ମୋ ପିଇଲାନି, ମୋ ଛୁଆ କ'ଣ କଲେ, କେଉଁଠି ରହିଲେ, ପାଠ ପଢ଼ିଲେ ନାହିଁ, କ'ଣ ତାଙ୍କ ପାଇଁ ଆସିଲା ନାହିଁ, କ'ଣ ହେଲା ନାହିଁ, ତା ନାହିଁ ତା ନାହିଁ। ମା ବାପା ଏଇଆ ପିଲାମାନେ ଜରାଣନ୍ତି। ଆଉ ତ୍ୟାଗ କ'ଣ? ତ୍ୟାଗ ଅଛି ସେଥିରେ? ଆଉ
ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସରସ୍ୱତୀ ପ୍ରଧାନ।
କୋଉଠି ଘର ଆପଣଙ୍କର?
ଆମ ଘର ବାଲେଶ୍ୱର।
ବାଲେଶ୍ୱରରୁ ଏଠି କେମିତି ଆସିଲେ?
ମୋର ଛୋଟ ପିଲାରୁ ବାହା ହେଇଥିଲି। ଛୋଟ ପିଲା ବାହା ହେଲେ, ବଡ଼ ପିଲା ଯେତେବେଳେ ହେଲି, ଆଉ ଇଏ ଗାଡ଼ି ଚଲାଉଥିଲେ, ମଦ ଫଦ ଖାଆନ୍ତି। ମଦ ଖାଇକି ଏଇଠି ଚାଲିଗଲେ। ଚାଲିଗଲେ, ମୋ ଭାଇ ଭାଗାରି କେହି ନାହାନ୍ତି, ମୁଁ ଏକୁଟିଆ। ତାପରେ ମୁଁ କ'ଣ କଲି, ପୁରୀକି ପଳେଇ ଆଇଲି। ପୁରୀରୁ ଯାଇକି ବାବୁ ଘରୁ ପଚାରିଲେ, କାମ ଫାମ କରିବାକୁ ଦରକାର। ସେ କହିଲା, ଆମ ଘରେ ରହିବ? ମୁଁ କହିଲି, ଆଜ୍ଞା। 20 ବର୍ଷ ତାଙ୍କ ଘରେ ଥିଲି। ରହିଲେ ଯେମିତି ରହିଲି, ସେ ରହିଲା, ସେ ବୟସ ହେଇଗଲାଣି। ମୁଁ କହିଲି, ମା, ମୁଁ କେଉଁଠି ଯିବି? ମୋତେ ନହେଲେ ବୃଦ୍ଧାଶ୍ରମ ଟିକେ ଥୋଇଯାଏ। ମୁଁ ଏଇଠି ଆଇଛି, ଏଇଠି ଭଲ, ଏଇଠି ବାପା ସବୁ।
ଆପଣଙ୍କ ଆଉ ବାପାଙ୍କର ସମ୍ପର୍କ କେମିତି ଥିଲା? ଆଜି ହେଉଛି ବାପାଙ୍କର ଦିନ।
ଭଲ ଥିଲା। ବାପା ମା ଦେଖ, ମା ବାପା ମୋତେ ବିବାହ ଦେଇଛନ୍ତି ଛୋଟରୁ। ଯେମିତି ବିବାହ ଦେଲେ, ଆମ ବାପା ମା ଆସିଲେନି ଆଉ। କଲିକତା ଆମ ବାପା ଘର। ଏଇଠି ଛୋଟ ପିଲାରେ ବିବାହ ଦେଲେ, ଆଉ କିଏ ଆସିଲେନି।
ଆପଣଙ୍କ ପାଇଁ ବାପାଙ୍କ ମାନେ କ'ଣ?
ବାପା ଗୋଟେ ସିଂହ ଆଦର। ବାପା ସବୁ କଥା ବୁଝନ୍ତି, କ'ଣ ଖାଇଲା କ'ଣ ନାହିଁ। ମା ବା ସେଇଆ, ମା ବା ସେ ଆଦର ଯତ୍ନ। ମୋ ମା ବା ବାବୁ ଘରେ ମୋତେ କାମ କରେ, ବାପା ପରିବା ବ୍ୟବସାୟ କରୁଥିଲେ। ଆଉ ଛୋଟ ପିଲା ତ, ମୋର ତ ଭଉଣୀ କେହି ନାହିଁ ନା ଭାଇ ନାହିଁ ଭଉଣୀ। ଛୋଟ ପିଲା ହେଇತು ମା ବାହା କରିଦେଇଥିଲେ। ବିବାହ ହେଇଗଲେ। ଆଉ ଏଇଠି ବର୍ଷା ଦେଲେ, ଏଠି ମୋ ସ୍ୱାମୀ ମରିଗଲେ। ଆଉ ସ୍ୱାମୀ ତ ଭାଇ ବାଗରେ ମୋର କେହି ଆଙ୍କର କେହି ନାହିଁ, ମୋ ସ୍ୱାମୀ ବା କେହି ନାହିଁ, ମୋର ବା କେହି ନାହିଁ। ଆଉ ସେ ବୁଢ଼ୀ ଗଲେ, ମା ବାପା ମରିଗଲା, ଆଉ ଯାଇପାରିଲିନି। ମା ବାପା ପାଖରେ ଯାଇପାରିଲିନି କି ଛାଡ଼ିଲେନି ଏମାନେ। ନ ଛାଡ଼ି ପାରିଲାରୁ କହିଲେ, କାଲି ଛାଡ଼ିଦିଅ, ମୁଁ କାଲି ନ ଆସିବି। ଏଇ ଶ୍ୱଶୁରରୁ ଛାଡ଼ିଲେନି। ତାପରେ ମରିଗଲା, ଗଲା, କୁଆଡ଼େ ଯିବି ମା? ସେଇଠି ପୁରୀକି ପଳେଇଲି। ପୁରୀରେ ଯାଇକି କାମ ଦାମ କଲି 20 ବର୍ଷ। ତାପରେ ଆସ୍ତେ ଆସ୍ତେ ସେ ତାଙ୍କ ଘରେ ରହିଲି। ଆଉ ବୁଢ଼ୀ ହେଇଗଲେ ଯେମିତି, ଆଉ ସେମାନେ ଯୁଆଡ଼େ ଯୁଆଡ଼େ ଚାକିରି କରିବେ, ସେ ସେଇଠି ରହିବେ, ଆଉ ମୁଁ କୁଆଡ଼େ ଯିବି? କହିଲେ, ମା, ମୋତେ ଗୋଟେ ବୃଦ୍ଧାଶ୍ରମ କୋଉଠି ଥୋଇଦିଅ।
ବାପାଙ୍କ କଥା ମନେ ପଡୁଛି?
ମନେ ପଡ଼ିଲେ କ'ଣ କରିବା? ମନେ ପଡ଼ୁଛି, ମା ବାପାଙ୍କର ମନେ ପଡ଼ୁଛି। ମନେ ପଡ଼ିଲେ କ'ଣ କରିବା? ଆଖି ତ ହେଲାନି, କାହାକୁ ଦେଖ? ଆମ ଭାଇ ଅଛି ନା ବନ୍ଧୁ ଅଛି ନା କୁଟୁମ୍ବକୁ ଯିବି ତାଙ୍କ ଘରକୁ, କିଏ ନାହାନ୍ତି। ଏଇ ହେଉଛି ନହେଲେ ଆଉ କିଛି ନାହିଁ ବାବା। ଏଇ ଅଛି ସବୁବେଳେ ଜଗନ୍ନାଥ ବାବା କାଳିଆରେ ମୋ ଗୋଡ଼ ହାତ ଚଳିତା, ମୋତେ ମୁକ୍ତି କରିଦିଅ, ମୁଁ ଏତିକି ମୁଁ ଚାହୁଁଛି, ନହେଲେ ଆଉ କିଛି ମୁଁ ଚାହୁଁନି। ଧନ ସମ୍ପତ୍ତି ମୋର କିଛି ନାହିଁ, ଚାଲିଥିଲେ ମୋତେ ମୁକ୍ତି କରିଦିଅ, ଖାଲି ଜଗାକୁ ଡାକିଦେବା, ଆଉ କିଛି।
ଶେଷ ପ୍ରଶ୍ନ ମାଉସୀ, ବର୍ତ୍ତମାନ ଯେଉଁ ପିଲାମାନେ ବାପା ମାଆଙ୍କୁ ପଚାରୁନାହାନ୍ତି, ପର କରିଦେଉଛନ୍ତି, ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ଘରୁ ବାହାର କରିଦେଉଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ କହି ଆଉ ସେମାନେ ତ ଛାଡ଼ିଦେଲେ, ଆଉ ତାଙ୍କ ପାଇଁ କହିବା ପାଇଁ ତ ମୋ ପାଖରେ ବାକ୍ୟ ନାହିଁ। କହିବା ପାଇଁ ବାକ୍ୟ ଅଛି କି ଆଉ? ଯେତେବେଳେ ଆମକୁ ଦୁଃଖ ଦେଲେ ଆମେ ଆସି ରହିଲୁ, ଆଉ କ'ଣ ତାଙ୍କୁ କହିବୁ? ଅନ୍ତରେ ଆମର ତାଙ୍କୁ ଭଲ ପାଉଛୁ, କିଛି କହିପାରୁନୁ ମା। ଜନ୍ମ କରିଛୁ, ସେ ଖୁସି ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ଭଲରେ ରହନ୍ତୁ, ଶାନ୍ତିରେ ରହନ୍ତୁ, କିନ୍ତୁ ଆମ ନାଁଟା ଟେକ ରଖିଥାନ୍ତୁ, ଆମ ନାଁଟା ଯଦି ଅସମ୍ମାନ କରୁଛୁ। ଆମେ ଏଇଠୁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଯଦି ଆମେ ନ ରଖିଲେ, ନ ସ୍ନେହଟା ମୋର ନ ନେଲେ, ମୋ ଭାବ ଭକ୍ତିରେ ନ ନେଲେ, ସେମାନେ ନ ବାନ୍ଧି ହେଲେ, ମୁଁ ଆଉ କ'ଣ ତାଙ୍କୁ କହିବି ମୋ ମା? ଆଉ ମୋର କିଛି କହିବାର ନାହିଁ। ବହୁତ ଝୁରୁଛି ସେମାନଙ୍କୁ, ଝୁରୁଛି। ସେ ମୋ କଥା ମନେ ପକାଉନ୍ତି କି ନ ପକାନ୍ତି ମୁଁ କେମିତି ଜାଣିବି? କିନ୍ତୁ ମୁଁ ଜାଣେ ଠାକୁରଙ୍କୁ ତାଙ୍କୁ ଡାକୁଛି, ସେ ସବୁବେଳେ ପାଇଁ ଭଲରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ଖୁସିରେ ରହନ୍ତୁ। ନାତି କଥା ଟିକେ ମନେ ପଡ଼େ, କାନ୍ଦେ, ଏତିକି। ଆଉ କ'ଣ କହିବି ମା? ଆଉ କିଛି ନାହିଁ ମୋତେ ବାକ୍ୟ କହିବାକୁ ହେଲା। ଆଉ କ'ଣଟା କହିବି? ଏଇ ଅଧିକ ମା ସ୍ନେହ ମମତାରେ ବନ୍ଧନ ଆମେ। ମା ବାପଟି ମା ମମତାମୟୀ, ବାପା ହେଉଛି ଜଗନ୍ନାଥ। ଆଠୁ କିଏ ଅଛି? ଏ କଥା ପିଲା ଯଦି ଅନୁଭବ ନ କଲେ, ଚିନ୍ତା ନ କଲେ, ନ ଭାବିଲେ, ନ ସ୍ନେହ ଦେଲେ, ନ ଇଏ କଲେ, କହିବାର ଆଉ ଉପାୟ କ'ଣ ଅଛି? ଆମର କର୍ତ୍ତବ୍ୟ ଅଛି କହିବାକୁ ନା ତମେ ଚାଲିଯାଅ, ମୁଁ ରହିବି, ସେ କଥା ତ ହେଇପାରିବନି। ଆମେ ପଛେ ବଡ଼ଦାଣ୍ଡରେ ପଡ଼ି ମରଉ, ପୁଅମାନେ ଭଲରେ ରହନ୍ତୁ। ମୋର ଏତିକି ମା, ଏତିକି ଆଶୀର୍ବାଦ। ଶାନ୍ତିରେ ରହନ୍ତୁ, ସୁଖରେ ରହନ୍ତୁ, ହସି ଖୁସି ତାଙ୍କ ଦିନ ଯାଉ। କିନ୍ତୁ ଆମେ ଦୁଃଖ କରୁଛୁ, ତାଙ୍କୁ ଗର୍ଭରେ ଧରିଥିଲୁ ଦୁଃଖ, ବର୍ତ୍ତମାନ ତ୍ୟାଗ କଲେ ଆମେ ସେଇ ଦୁଃଖ। ଆଉ ଅଛି କି ସୁଖ? ପୁଅ ପାଟିରେ ମୋର 5 ଟଙ୍କା ଦେଇଥାନ୍ତା, ଦବନି। ପୁଅ ତ ଆମର ଇଏ ସବୁ, ଆଉ ଏଇ ପୁଅ, ଏଇ ଝିଅ, ଏଇ ବାପା, ଇଏ ସବୁ। ପୁଅ 6 ବର୍ଷ ଆଇଲି, ବୋଉ ମଲା ଗଲା, ଖୋଜିଲେନି ଆଉ। ସେଥିରେ କ'ଣ ଭାବିବୁ? ସେ ଭଗବାନ ଯଦି ତାଙ୍କୁ କୋଟି ପରମାୟୁ ଆଉ ସେ ତାଙ୍କୁ ଭଲରେ ରଖିଥାନ୍ତୁ, ସେ ବାପା ବୋଉ ନ ପାଆନ୍ତୁ। ଆଉ କ'ଣ କହିବି କୁହ?
ଭାଇ, ଆଜି ବାପାଙ୍କ ଦିବସ, ଫାଦର୍ସ ଡେ। ଆପଣ ଅନେକ ବାପା ମାଆଙ୍କୁ ସାହାରା ଦେଇଛନ୍ତି। କହିବାକୁ ଗଲେ ଆଜି ଫାଦର୍ସ ଡେ, ଆପଣଙ୍କର ଭିତରେ ସେ କୋହ କେମିତି ରହିଲା ଏ ବାପାମାନଙ୍କ ଆଉ କେମିତି ସେଲିବ୍ରେଟ୍ କରୁଛନ୍ତି?
ମୁଁ ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମରେ ଯେବେ କଲି, ମୁଁ ଚିନ୍ତା କରିଛି ଏମାନେ ସମସ୍ତେ ହେଉଛନ୍ତି ମୋର ପରିବାର, ତେଣୁ ଏ ସମସ୍ତେ ଆମର ବାପା ମା'। ତେଣୁ ଏମାନଙ୍କୁ ଆଉ ବାପାଙ୍କ ଦିବସ, ମାଆଙ୍କ ଦିବସ ମୁଁ ଆଉ କିଛି ବୁଝେନି। ମୁଁ ଜାଣିଛି ଏମାନେ ସମସ୍ତେ ବାପା ମା'। ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି, ସମାଜରେ ଯେଉଁମାନେ ଯୁବପିଢ଼ି ଅଛନ୍ତି, ଏ ସମସ୍ତେ ବାପା ମାଆଙ୍କୁ କେବେ ହତାଦର କରନ୍ତୁନି, କେବେ ପର କରନ୍ତୁନି। ସେମାନେ ହେଉଛନ୍ତି ଭଗବାନ। ସେମାନେ ଆମକୁ ଜନ୍ମ ଦେଇଛନ୍ତି, କେତେ କଷ୍ଟ କରିଛନ୍ତି। ଆଉ ଅନେକ ବାପା ମାଆଙ୍କର କାହାଣୀ ବି ଆପଣମାନେ ଦେଖିଲେ। ତେଣୁ ସମସ୍ତେ ଯଦି ସେଇ ଚିନ୍ତାଧାରା କରନ୍ତେ, ବୃଦ୍ଧାଶ୍ରମର କିଛି ଆବଶ୍ୟକ ପଡ଼ିବନି। ଆମେ କରିଛୁ ସେଇଟା ବଡ଼ କଥା ନୁହେଁ, ସମାଜରେ ପରିବର୍ତ୍ତନ ଆଣିବା ହେଉଛି ବଡ଼ କଥା। ଅସହାୟ ଲୋକଟି ଆସିଛି, ଆମ ପାଖରେ ଅଛନ୍ତି, କିନ୍ତୁ ଆମେ ଚାହିଁବୁନି ସେଇ ଜିନିଷଟା ଆଉ ଆଗକୁ ବଢ଼ି ବଢ଼ି ଯାଉ। ଏଇ ଜିନିଷଟା ଆଗକୁ ଯଦି ବଢ଼ିବ, ସମାଜରେ ଆମର ଯେଉଁ ଓଡ଼ିଆ ସାହିତ୍ୟ, ସଂସ୍କୃତି, ପରମ୍ପରା ଏଗୁଡ଼ା କିଛି ରହିବନି, କେହି କାହାକୁ ମାନିବେନି। ପିଲା ଛୁଆ ବାପା ମା' ସେତେବେଳେ ଆଗରୁ ସବୁ ଥିଲା, ବହୁତ ଯୌଥ ପରିବାର ଥିଲା, ଘର ଛୋଟ ଥିଲା। ଏବେ ସମସ୍ତଙ୍କର ଘର ହେଇଗଲାଣି ବଡ଼, କିନ୍ତୁ ପରିବାର ହେଇଗଲାଣି ଛୋଟ। ମାନେ ଲୋକ ନାହାନ୍ତି ରହିବାକୁ, ଘର ବଡ଼ ବଡ଼। କିନ୍ତୁ ଆଗକାଳେ ସବୁ ଥିଲା ଗାଁରେ ସବୁ ପରିବାର, ବାପା ଭାଇ, ମା ବାପା, ଅଜା ଆଈ ସବୁ ପିଲାମାନେ ଖୋଜୁଥିଲେ। ଏମାନେ ଅଜା ଆଈକି କିଏ ଚିହ୍ନି ପାରୁନାହାନ୍ତି। ସମୟ ବର୍ତ୍ତମାନ ଏମିତି ହେଇଛି, ବାପା ମା ପାଖରେ ରହିଲେ, ପାଠ ପଢ଼ିଲେ, ଇଂଲିଶ ମିଡ଼ିୟମ୍ ସ୍କୁଲ ଗଲେ, ଅଜା ଆଈ ଆଇଲା ବେଳକୁ ସେ ତାକୁ ଚିହ୍ନି ପାରୁନାହାନ୍ତି, ଇଏ କିଏ ବୋଲି। ମା କହୁଛି କି ବାପା କହୁଛି ତ ଅଜା ସେ ଆଈ କି ସେ ମୁଁ ଜାଣିନି, ଚିହ୍ନିନି। ଏଇ ଯେଉଁ ପରମ୍ପରା ଇଏ ଆଉ ନ ହଉ। ସମାଜକୁ ଏତିକି କହିବି, ଆଜିର ଗୋଟେ ଫାଦର୍ସ ଡେରେ ବାପା ମାଆଙ୍କର ଦିନଟିଏ, ସମସ୍ତେ ବାପା ମାଆଙ୍କୁ ଆଦର କରନ୍ତୁ, ନିଜର ପରିବାର ନିଜର ନିଜ ଭିତରେ ରଖନ୍ତୁ, ସମାଜକୁ ଆଉ ଏ କଳୁଷିତ ଜିନିଷ ନ ଆସୁ। ସମସ୍ତଙ୍କୁ ଏତିକି ଅନୁରୋଧ ରହିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।